ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଭଲ ଅଛନ୍ତି ନା? I Hope ଆପଣ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆକ୍ଚୁଆଲି ଏଇଟା ଗୋଟେ ବହୁତ ସ୍ପେଶାଲ୍ ବ୍ଲଗ୍। ଜାଣିଥିବେ, ମୋ ପୁଅର ବାର୍ଥଡ଼େ ସରିଯାଇଛି। ତ ବାର୍ଥଡ଼େ ପାର୍ଟ 1ରେ ଆପଣଙ୍କୁ ଦେଖେଇଥିଲି, ତ ଏଇଟା ହେଉଛି ପାର୍ଟ 2 ଭିଡ଼ିଓଟା। ତ ଭିଡ଼ିଓଟି ଆପଣ ଜାଣିଥିବେ, ଇଭିନିଂରେ କେମିତି ବାର୍ଥଡ଼େ ସେଲିବ୍ରେସନ୍ ହେଲା, ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ତ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଜମା ବି ଭୁଲିବେନି ଲାଇକ୍ କରିବା ପାଇଁ। ଚାଲନ୍ତୁ ଯିବା। ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତ ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଯିବା, ଦେଖିବା ଭିଡ଼ିଓଟି। ତ ଫ୍ରେଣ୍ଡସ୍, ଫାଇନାଲି ମୋ ମନ୍ଦିରରେ ଆସିକି ପହଞ୍ଚିଗଲାଣୁ ସମସ୍ତେ, ଦେଖିପାରୁଥିବେ। କାହିଁକିନା ଆଜି ହେଉଛି ନିଖିଲର ଫାଷ୍ଟ ଜନ୍ମଦିନ ବା ଇଏ ଆସି ମନ୍ଦିରରେ କ୍ଷୀରି ଖାଇବ। ଇଏ ହେଉଛି ଆଖଣ୍ଡଳମଣି ମନ୍ଦିର, ଶିବ ମନ୍ଦିର ଏଇଟା। ତ ଦେଖିପାରୁଥିବେ ତାଙ୍କ ଚତୁଃପାର୍ଶ୍ୱ ମନ୍ଦିରର କେତେ ସୁନ୍ଦର ଲାଗୁଛି ନା ଏ ମନ୍ଦିର। କାହିଁକିନା ଆମ ଗାଁ ଠାରୁ ପ୍ରାୟ ହାଫ୍ କିଲୋମିଟର ଏ ମନ୍ଦିରଟା। ଆମର ପୁରୀ ଜିଲ୍ଲାର ନୟାଗଡ଼ ଅଞ୍ଚଳର ଏ ମନ୍ଦିରଟି କେତେ ସୁନ୍ଦର ଲାଗୁଛି ନା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି ଏ ଜାଗା। ଏ ଜାଗାର ମାହୋଲଟା ପୁରା ସମ୍ପୂର୍ଣ୍ଣ ଅଲଗା, କାହିଁକିନା ଯେହେତୁ ଆମ ଗାଁର ଏ ମନ୍ଦିରଟି ଆଖଣ୍ଡଳମଣି ମନ୍ଦିର, ତ ପୁରୀ ଜିଲ୍ଲାର ଏଇଟା ଶିବ ମନ୍ଦିର ରୂପେ ଜଣାଯାଇଛି। ତ ଦେଖିପାରୁଥିବେ ନିଖିଲ ଆଜି କ୍ଷୀରି ଖାଉଛି। ନିଖିଲ ଦେଖିପାରୁଥିବେ, ପୂଜା ତାଙ୍କୁ କ୍ଷୀରି ଦେଉଛନ୍ତି ନିଖିଲକି। ଦେଖନ୍ତୁ, ଆମର ଭାଉଜ ବି, ରାମ ବି ବସି, ଭାଉଜ ବି ବସିଛନ୍ତି ମନ୍ଦିରରେ। ତ ଦେଖିପାରୁଥିବେ ରାମ ବି କ୍ଷୀରି ଖାଉଛି। ତ ଫାଇନାଲି ଦେଖିପାରୁଥିବେ, ଆଜି ଯେହେତୁ ନିଖିଲର ଜନ୍ମଦିନ, ଫାଷ୍ଟ କ୍ଷୀରି ଆଜି ମନ୍ଦିରରେ ଖାଉଛି ସିଏ। ତ ଫାଇନାଲି ଆମେ ଆସିଗଲୁ ଘରକୁ, ଯେହେତୁ ଇଭିନିଂରେ ଆଜି ଆମର ପାର୍ଟି ଅଛି। ତ ଫାଇନାଲି ଆଜି ତାର ବାର୍ଥଡେର ସେଲିବ୍ରେସନ୍ ହେବ ଇଭିନିଂରେ। ତ ଫାଇନାଲି ଦେଖିପାରୁଥିବେ, ମୁଁ ରେଡ଼ି କରିଛି ସବୁ ପ୍ରିପାରେସନ୍, କେମିତି ବାର୍ଥଡେରେ ଡେକୋରେଟିଭ୍ ଚାଲିଛି। ତ ଫାଇନାଲି ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, କାହିଁକିନା ଆମେ ବାର୍ଥଡେ ଯେବେ ବି ସେଲିବ୍ରେସନ୍ କରୁ, ଆମେ ଘରେ ହିଁ କରୁ, ନାହିଁ କୌଣସି ହୋଟେଲକୁ ଯାଉ କି କାହିଁ କୋଇ ରେଷ୍ଟୁରାଣ୍ଟକୁ ଯାଉଛୁ। କାହିଁକିନା ଆମେ ସମସ୍ତେ ମିଶିକିରି ଏଠି ଆମେ ଫ୍ୟାମିଲି ସହିତ ବାର୍ଥଡେ ବନାଉ। ତ ଦେଖିପାରୁଥିବେ, ତ ଆପଣ ବି ଚାହିଁଲେ ଆପଣଙ୍କ ଘରେ ନିଜେ ପ୍ରିପାରେସନ୍ କରିପାରିବେ। ବାର୍ଥଡେ ଆରେଞ୍ଜମେଣ୍ଟ ଜିନିଷ, ଇନଷ୍ଟ୍ରୁମେଣ୍ଟ ଜିନିଷ ବାହାରୁ କିଣିକିରି ଆପଣ ନିଜେ ବି ଘରେ ବାର୍ଥଡେ ସେଲିବ୍ରେସନ୍ କରିପାରିବେ। ଫାଇନାଲି ଆମେ ଦୁଇ ଜଣ ଯାକ, ମଣ୍ଟୁ ଆଉ ମୁଁ, ଫାଇନାଲି ଆମେ ଡେକୋରେଟିଭ୍ କରୁଛୁ। ତ ଦେଖିପାରୁଥିବେ, ଏବେ ବେଲୁନ୍ ପାଇଁ ପ୍ରସ୍ତୁତି ଚାଲିଛି। ତ ବେଲୁନ୍ କେମିତି ଟାଇପ୍ର ସଜିଆ ହେବ, କେମିତି ହେବ, ତ ଫାଇନାଲି ଦେଖିପାରୁଥିବେ। ତ ଚାଲନ୍ତୁ ଯିବା ଦେଖିବା।
13, 14, 15, 15। ସତରେ ଗୋଡ଼ କଣ ହଉଛି, ମୋ ଗୋଡ଼ କଣ ହଉଛି, ମୁଁ ରହିପାରିବିନି। ଲୋ ବସିକି।
ତ ଫ୍ରେଣ୍ଡସ୍, ଫାଇନାଲି ପୂଜା ବି ଆସିଗଲାଣି ମୋତେ ହେଲ୍ପ କରିବା ପାଇଁ। ଦେଖିପାରୁଥିବେ, ପୂଜା ବି ଏବେ ଡେକୋରେଟିଭ୍ କରୁଛନ୍ତି। ତ ଦେଖିପାରୁଥିବେ, ତ ଫାଇନାଲି ଆମ ଫ୍ୟାମିଲିରେ ଏତିକି ଗୋଟେ ପ୍ଲସ୍ ପଏଣ୍ଟ, କାହିଁକିନା ଆମେ ସମସ୍ତେ ମିଶିକିରି ସେଲିବ୍ରେସନ୍ କରୁ। ଯେତେ ବଡ଼ ଅସୁବିଧା ଆସେ ମଧ୍ୟ ଆମେ ସମସ୍ତେ ଫ୍ୟାମିଲି ମିଶିକିରି ସେଇଟା ସର୍ଟ ଆଉଟ୍ କରୁ। ଏଇଟା ବି ସେମିତି ପ୍ରୋଗ୍ରାମ୍ ହେଲେ ସମସ୍ତେ ମିଶିକିରି କରୁଛୁ। ତ ଦେଖିପାରୁଥିବେ, ତ ପୂଜା ଆସିକିରି ପହଞ୍ଚିଗଲାଣି। ତ ପ୍ରିପାରେସନ୍ ଚଲେଇଛନ୍ତି। ତ ପୂଜାଙ୍କର ମୋର ଚଲେଇଛୁ ତ ପ୍ରିପାରେସନ୍। ତ ଭାଉଜ ବି ପଳେଇ ଆସିଲାଣି। ଦେଖିପାରୁଥିବେ, ସବୁ ବେଲୁନ୍ ବି ରେଡ଼ି ହେଇଗଲାଣି। ତ ଦେଖିପାରୁଥିବେ, ଆଉ କିଛି ସମୟ ପରେ ଟୋଟାଲ୍ ଡେକୋରେଟିଭ୍ ହେଇଯିବ। ତ ଫାଇନାଲି ଡେକୋରେଟିଭ୍ ଭଲ ଲାଗିଲେ ନିଶ୍ଚୟ କମେଣ୍ଟ କରିବେ। ଆମକୁ ନିହାତି ସପୋର୍ଟ ଦରକାର, ନିହାତି ସପୋର୍ଟ କରନ୍ତୁ। ଆପଣଙ୍କୁ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଆପଣଙ୍କ ପାଖକୁ ପହଞ୍ଚେଇବୁ। ତ ଫାଇନାଲି ଚାଲନ୍ତୁ ଯିବା, କେମିତି ଡେକୋରେଟିଭ୍ ଲାଗୁଛି। ଦେଖିପାରୁଥିବେ, ପୂଜାଙ୍କର ଏଇ ଯେଉଁ ଡେକୋରେଟିଭ୍ ଚଲେଇଛନ୍ତି, କେତେ ସୁନ୍ଦର ଲାଗୁଛି ନା? ତ ଚାଲନ୍ତୁ ଯିବା ଦେଖିବା। ତ ଫ୍ରେଣ୍ଡସ୍, ବହୁତ ଦିନ ହେଇଗଲାଣି ଏ ଭିଡ଼ିଓଟି ପକାଇବାର ଥିଲା, କିନ୍ତୁ ପକାଇ ପାରିନଥିଲି, କାହିଁକିନା ଆକ୍ଚୁଆଲି ମୋର ଟିକେ ଦେହ ଖରାପ ଥିଲା। ତ ଫାଇନାଲି ପକାଇ ପାରୁନଥିଲି, ଏଡ଼ିଟିଂ ବି କରିପାରୁନଥିଲି। ଫାଇନାଲି ଆପଣଙ୍କୁ ମୋର ଏତିକି ଅନୁରୋଧ, ଏଇଟାକୁ ବହୁ ସଂଖ୍ୟାରେ ସପୋର୍ଟ କରନ୍ତୁ, କାହିଁକିନା ଅଲରେଡ଼ି ବି ଲେଟ୍ ହେଇଗଲାଣି, ପ୍ରାୟ 10 ଦିନ 12 ଦିନ ପାଖାପାଖି ଲେଟ୍ ହେଇଗଲାଣି। ତ ଆପଣମାନଙ୍କ ନିହାତି ସପୋର୍ଟ ଦରକାର ଏ ଭିଡ଼ିଓରେ, କାହିଁକିନା ବହୁତ ପରିଶ୍ରମ ଆମେ କରିଛୁ ଏ ବାର୍ଥଡେ ସେଲିବ୍ରେସନ୍ କରିବା ପାଇଁ। କାହିଁକିନା ଏ ଡେକୋରେଟିଭ୍ ଆମେ ଯେହେତୁ ଆମେ ନିଜେ କରିଛୁ, ତ ଫାଇନାଲି ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ଆପଣ ଦେଖନ୍ତୁ, ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ।
ଟିକେ ପାଣି ପିଇ ଦେ। ଯା ଦାଦା ପାଖକୁ ଯା, ଏବେ ଦାଦା ପାଖକୁ ଯା।
ତ ଫ୍ରେଣ୍ଡସ୍, ଫାଇନାଲି କେକ୍ ଆସିଗଲାଣି। ତ ଦେଖିପାରୁଥିବେ, ଫାଇନାଲି କେକ୍ ଆସିଗଲାଣି। ତ ଦେଖିପାରୁଥିବେ, ଫାଇନାଲି ରେଡ଼ି ହେଇଗଲାଣି। ତ ବାର୍ଥଡେର ଡେକୋରେଟିଭ୍ ବହୁତ ସୁନ୍ଦର ଭାବରେ କରିଛନ୍ତି ପୂଜା। ତ ଦେଖିପାରୁଥିବେ, ବାର୍ଥଡେ ବୟ ତ ଏପର୍ଯ୍ୟନ୍ତ ଆସିନାହାନ୍ତି। ତ ବାର୍ଥଡେ କେକ୍ ବି ରେଡ଼ି ହେଇଗଲାଣି। ତ ଦେଖିପାରୁଥିବେ, ମୁଁ ପ୍ରିପାରେସନ୍ ଚଲେଇଛି। ବହୁତ ସୁନ୍ଦର ଭାବରେ ଡେକୋରେଟିଭ୍ କରିବି ବୋଲି ବହୁତ ଆଶା ଅଛି।
ବାପା ଆଇଲାଣି? ଏଇ ଏଇ।
ତ ଫାଇନାଲି ବି ଡେକୋରେଟିଭ୍ ବହୁତ ଭଲସେ କରିଛି। ତ ଆପଣମାନଙ୍କ ଆଶୀର୍ବାଦ ଦରକାର। ତ ଫାଇନାଲି ଚାଲନ୍ତୁ ଯିବା ଦେଖିବା।
ଟିକେ ପେଣ୍ଟ ଏଥର ଭାଙ୍ଗି।
ତ ଫ୍ରେଣ୍ଡସ୍, ଫାଇନାଲି ଡେକୋରେଟିଭ୍ ସରିଗଲାଣି। ଦେଖିପାରୁଥିବେ, ଫାଇନାଲି କେକ୍ ବି ରେଡ଼ି। ତ ବାର୍ଥଡେର ସେଲିବ୍ରେସନ୍ ପାଇଁ ଅଲରେଡ଼ି ସବୁ ରେଡ଼ି ହେଇଯାଇଛି, ଖାଲି ବାର୍ଥଡେ ବୟ ଆସିବାର ଅଛି। ତ ଫାଇନାଲି ଚାଲନ୍ତୁ ଦେଖିବା। ତ ଫାଇନାଲି ଦେଖିପାରୁଥିବେ, ସମସ୍ତେ ଆସିଲେଣି, ମାମା, ତାପରେ ପୂଜା, ସମସ୍ତେ, ଭାଉଜ, ସାଇ, ରାମ, ସମସ୍ତେ ଆସିଗଲେଣି। ତ ବାର୍ଥଡେ ସେଲିବ୍ରେସନ୍ ହବ, ଦେଖିପାରୁଥିବେ। ତ ଚାଲନ୍ତୁ ଯିବା, ବାର୍ଥଡେ କେମିତି ସେଲିବ୍ରେସନ୍ ହଉଛି ଦେଖିବା।
Happy birthday to you. Happy birthday to you. Happy birthday to you, Nikhil.
ଏ ଲାଗିବ। ହଁ, ଏ ମାମା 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 ତାର ବାଟି ଦେ। ହଁ।
କାଟି କାଟି ଦେ, କାଟି ସେ ଡରିଲାଣି, କାଟିବ କଣ? ଲାଗିଦବ, ଲଗେଇଦବ ହାତ। କାଟି ଦେ, କାଟି ଦେ।
ଦିଟା ଆଙ୍ଗୁଳି ଫ୍ରି ଆଙ୍ଗୁଳି। ସେଲ୍ଫି ଉଠେଇ ଯାଉଛି ତାର ପୁଣି ଗୋଟେ କୋଉ ଆକାଶ ସାଙ୍ଗରେ ବସି କଣ କରିବ ତା କଥା ନୁହଁ।
Happy
Happy birthday to you.
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ବାର୍ଥଡେ ସେଲିବ୍ରେସନ୍ ଚାଲିଛି। ଭଗବାନ କରନ୍ତୁ ତା ଚଲାପଥ ଆଗକୁ ଯାଉ। ଭଗବାନ କରନ୍ତୁ ଆପଣମାନଙ୍କ ଆଶୀର୍ବାଦ ତାର ସଦାବେଳେ ସବୁ ସମୟରେ ଆପଣଙ୍କ ଆଶୀର୍ବାଦ ଥାଉ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଜମା ବି ଭୁଲିବେନି। ଜୟ ଜଗନ୍ନାଥ, ଲଭ୍ you all.